ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ନୂଆଖାଇ ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ନୂଆ ଲାଗି ସାରିବା ପରେ ପରିବାର ସହିତ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲକିବ ଗାଁଠୁ ସହର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ପ୍ରଥମ ଅମଳ ଧାନକୁ ଆଜି ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ଢୋଲ, ନିଶାନ, ତାସାର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ନୂଆ ଲାଗି ସାରିବା ପରେ ପରିବାର ସହିତ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲକିବ ଗାଁଠୁ ସହର। ତେବେ ସୂଚନା ହିସାବରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ନୂଆ ଲାଗି ସାରିବା ପରେ ପରିବାର ସହିତ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲକିବ ଗାଁଠୁ ସହର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗଣପର୍ବ ପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ସମସ୍ତେ ମସଗୁଲ ହୋଇସାରିଲେଣି ଗଣପର୍ବକୁ ନିଜ ଅନ୍ଦାଜରେ ପାଳନ କରିବା ପାଇଁ। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆଗାମୀ ସମୟର କାର୍ଯ୍ୟକ୍ରମ କ'ଣ ରହୁଛି ଏବଂ ଯେତେବେଳେ ସମସ୍ତେ ଏକାଠି ବସି ଖାଇବେ, ପରବର୍ତ୍ତୀ ସମୟରେ ଭେଟଘାଟର କାର୍ଯ୍ୟକ୍ରମ ରହୁଛି, କ'ଣ ରହୁଛି, କେତେ ଉତ୍ସବମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା?
ଦେଖନ୍ତୁ ସୌମ୍ୟା, ଆପଣଙ୍କୁ ଆମେ ଶୁଭେଚ୍ଛା ଦେଉଛୁ। ଆମେ ପ୍ରଥମେ ଚିତ୍ର ଦେଖିବା। ନୂଆଖାଇ ସମୟ ଯେତିକି ପାଖେ ପାଖେ ଅଛି, ଚିତ୍ର କ'ଣ ଥାଏ, ଘରେ ଘରେ କ'ଣ ଚାଲେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପିଠାପଣା ଯେଉଁ ଆସର କୁହାଯାଏ, ପିଠାପଣା ସବୁ ଛଣାଯାଏ, ପିଠାପଣାର ଯେଉଁ ମହକ ଥାଏ, ବର୍ତ୍ତମାନ ଆପଣ ଦେଖୁଥିବେ ଘରର ମହିଳାମାନେ ଏକାଠି ବସିକି ପିଠାପଣା ବନାଉଛନ୍ତି। ଏ କେଉଁଠି କାକରା ବନାଯାଉଛି, ମଣ୍ଡା, ବିଭିନ୍ନ ପ୍ରକାର ପିଠା ବନାଯିବ, ବିଭିନ୍ନ ପ୍ରକାର ରୋଷେଇ କରାଯାଏ। ଯେମିତି ଆପଣଙ୍କର ନୂଆ ନୂଆ ନବାନ୍ନ ସହିତ ଆପଣଙ୍କ ସାରୁ ଶାଗ, ବିଭିନ୍ନ ପ୍ରକାର ଶାଗ ରହିଛି, କ୍ଷୀରି, ବିଭିନ୍ନ ତରକାରୀ ବିଭିନ୍ନ ପ୍ରକାର କରାଯାଏ। ତ ବର୍ତ୍ତମାନ ମହିଳାମାନେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସେମାନେ ବର୍ତ୍ତମାନ ପିଠା ଛାଣୁଛନ୍ତି। ଆଲୋଚନା କରିବା ନିହାତି ତାଙ୍କ ସହିତ ଯେ କେଉଁ କେଉଁ ରୋଷେଇର କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କ'ଣ ଆଜି ତିଆରି କରାଯିବ ନୂଆଖାଇ ଉପଲକ୍ଷେ?
ଆଜି ନୂଆଖାଇ ଉପଲକ୍ଷେ ଆମେ କାକରା, ଯେଉଁଟାକି ମାଆଙ୍କ ଠାରେ ପ୍ରଥମ ଭୋଗ ଲାଗେ କାକରା, ସାରୁ ଶାଗ, ମାଖନ ଶାଗ, ଆଉ ଆମର ହେଲା କ୍ଷୀରି, ଯେଉଁଠି ଗୁଡ଼ରେ ତିଆରି ହୁଏ ସେ କ୍ଷୀରିଟା। ଆଉ ମୁଖ୍ୟ ଯେଉଁ ପ୍ରସାଦ ଭାବେ ଆମେ ମାନେ ତିଆରି କରୁ ସେଇଟା ହେଲା ନବାନ୍ନ, ମାନେ ଗୁଣି ଯାହାକେ କହୁ ଆମେ ପଶ୍ଚିମ ଓଡ଼ିଶା ଭାଷାରେ ଗୁଣି କହୁ। ସେଇଟା ସରିଆ ଧାନ ଯେଉଁ ତିଆରି ହୁଏ ଚାଉଳ, ତାକୁ ଆମେ ଭାଜି କରି କୁଟି କରି ସେ ଚାଉଳକୁ ପ୍ରସ୍ତୁତ କରୁ। ସେଠି ଘିଅ, ଗୁଡ଼, ମହୁ, ଗଙ୍ଗାଜଳ ଦେଇ ପ୍ରସ୍ତୁତ କରୁ। ସେଇଟା ହେଲା ମାଆଙ୍କ ଠାରେ ପ୍ରଥମ ଭୋଗ। ସେଇଟା ତିଆରି କରୁ। ତାପରେ ବିଭିନ୍ନ ପ୍ରକାର ତା ଦେହରୁ ଭାତ, ଡାଲି, ତରକାରୀ ସବୁ, କ୍ଷୀରି ସବୁ ଜିନିଷ ତିଆରି କରୁ। ଆଉ
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ଘରେ କ'ଣ କ'ଣ ସବୁ ତିଆରି କରାଯାଏ। କେତେ ବଜାରୁ ରାତିରୁ ଉଠିକି ଏସବୁ କାମ କଲେଣି?
ରାତି 12 ବଜେନୁ, ହଁ, ରାତି 2 ବଜେନୁ ଉଠିକରି ଆମେ ପିଠା, କ୍ଷୀରି, ମାଖନ ଶାଗ ଆଉ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ରାତି 2 ବଜାରୁ ଉଠିକି ମହିଳାମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ଆପଣଙ୍କ ପିଠାପଣା କଥା କୁହାଯାଉ, କ୍ଷୀରିର କଥା କୁହାଯାଉ, ଆପଣ ସାରୁ ଶାଗର କଥା କୁହାଯାଉ, ଯେଉଁ ମାଖନ ଶାଗ କହୁଥିଲେ ସେଇଟା ବିତାଳୁ ଶାଗ କୁହାଯାଏ, ବିତାଳୁ ଶାଗର କଥା କୁହାଯାଉ, ସବୁ ପ୍ରକାର ଯେଉଁ ଯେଉଁ ବିଧି ରହିଛି, ଯେଉଁ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଏ ସମସ୍ତ କାର୍ଯ୍ୟ ଧୀରେ ଧୀରେ ଆଗେଇ ଚାଲିଛି। ଯେହେତୁ ଆପଣ ଦେଖୁଥିବେ 10ଟା 27ରୁ 10ଟା 42 ଭିତରେ ମାଆଙ୍କ ଠାରେ ନବାନ୍ନ ଲାଗିବ। ନବାନ୍ନ ମାଆଙ୍କ ଠାରେ ଲାଗିଲା ପରେ ଯେଉଁ ପରିବାର ମାନେ ଅଛନ୍ତି, ସେ ପରିବାର ମାନେ ନିଜ ନିଜ ଘରେ ଇଷ୍ଟଦେବୀଙ୍କୁ ନବାନ୍ନ ଲଗେଇବେ। ତାପରେ ଗୋଟିଏ ସ୍ଥାନରେ ବସିବେ, ଛୋଟ ବଡ଼ ଯାହା ସହିତ ଯାହାର ରାଗ ରୁଷା ଅଛି ସବୁ କଥା ଭୁଲି ଗୋଟିଏ ସ୍ଥାନରେ ବସିବେ। ଗୋଟିଏ ସ୍ଥାନରେ ବସିକିରି ନବାନ୍ନ ସହିତ ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ କିମ୍ବା ରୋଷେଇ କରାଯାଇଥିବ ସେସବୁକୁ ସମସ୍ତେ ଖାଇବେ। ତ ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଯେ ନିହାତି ପକ୍ଷରେ ପ୍ରସ୍ତୁତି ଜୋରଦାର କରିଛନ୍ତି ଘରର ମହିଳାମାନେ। ଆଉ ଏଠି ସବୁଠୁ ବଡ଼ ଜିନିଷ ହେଲା ରାତିରୁ ହିଁ ଗାଧା ବଡ଼ା କରିକି ସଫା ଲୁଗା କିମ୍ବା ନୂଆ ଲୁଗା ପିନ୍ଧିକିରି ଏସବୁ ଜିନିଷ ତିଆରି କରାଯାଏ। ସୌମ୍ୟା।
ନିହାତି ଭାବରେ କେମିତି ପ୍ରସ୍ତୁତି କରାଯାଉଛି ସେ ଚିତ୍ର ବିଷ୍ଣୁ ଆମକୁ ଦେଖାଉଥିଲେ। ମହିଳାମାନେ ଏକତ୍ରିତ ହୋଇଛନ୍ତି, ପିଠା ଛଣାଯାଉଛି ଏବଂ ତା ସହିତ କିଭଳି ଭାବରେ ଲୋକମାନେ ଏକାଠି ହୋଇଛନ୍ତି, ଉତ୍ସବମୁଖର ହୋଇଉଠିଛି ପରିବେଶ, ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲେ।